ଜାନୁଆରୀ 28 ତାରିଖ ଶନିବାର ପବିତ୍ର ମାଘ ସପ୍ତମୀ ପ୍ରତ୍ୟୁଷରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ବୁଡ଼ ପାଳନ ହେଉଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଛି। ପରମ୍ପରା ଅନୁଯାୟୀ 27 ତାରିଖ ରାତିରେ ପାରମ୍ପରିକ ଶୋଭାଯାତ୍ରାରେ ମାଧପୁରର ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନ୍ୟେଶ୍ୱର ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ଚନ୍ଦ୍ରଭାଗା ତୀର୍ଥମଣ୍ଡପରେ ପହଞ୍ଚିବେ। ମହାପ୍ରଭୁଙ୍କର ନୀତିକାନ୍ତି ପରେ ମହାସ୍ନାନ ଅନୁଷ୍ଠିତ ହେବ। ପ୍ରଥମେ ସେବକ ଏବଂ ସାଧୁ ସନ୍ଥ ବୁଡ଼ ପକାଇବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ର ମଧ୍ୟକୁ କେବଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଡ୍ରେନେଜ୍ ବିଭାଗ ଦ୍ୱାରା ତୀର୍ଥ ପୁଷ୍କରଣୀ ଖନନ, ଏନ୍ଏସି ପକ୍ଷରୁ ତୀର୍ଥଜଳର ବିଶୋଧନ ପାଇଁ ବ୍ଲିଚିଂ ପକାଇବା, ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ, ମେଳା ପଡ଼ିଆରେ ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ବିଦ୍ୟୁତ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 4ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ 4ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ବୈଠକରେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ ସାହୁ, କୋଣାର୍କ ଏନ୍ଏସି ଅଧ୍ୟକ୍ଷ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ତିନି ଠାକୁରଙ୍କର ସେବକମାନେ ଉପସ୍ଥିତ ଥିଲେ।
ସବୁଠୁ ବଡ଼ କଥା ହେଲା ଟ୍ରାଫିକ୍। ଭକ୍ତଙ୍କର ସମାଗମ ବେଳେ ସେ ଟ୍ରାଫିକ୍ ବ୍ୟବସ୍ଥାକୁ କିପରି ସୁଦୃଢ଼ୀକରଣ କରାଯିବ, ତା ସହିତ ଲ ଆଣ୍ଡ ଅର୍ଡ଼ର। ଆଉ ଗୁଡ଼ାଏ ଟପିକ୍ ଆସିଲା ଯେ ପୁଷ୍କରିଣୀ ଖନନ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସେହି ସମୟରେ ଯେଉଁମାନେ ଆସୁଛନ୍ତି ମାଘ ମୁଣ୍ଡ ଦେବା ପରେ ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସେମାନେ ଯାଆନ୍ତି, ସେଠି କିଛି ଯେଉଁ ଅସୁବିଧା ଯେଉଁ ବିଗତ ଦିନରେ ଦେଖାଯାଇଛି ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ପୂର୍ବବତ ଯେମିତି ଚାଲୁଥିଲା ତାଠୁ ମହାସମାରୋହରେ ପାଳନ କରାଯିବ ଏବଂ ଆଶା କରୁଛି କରୋନା ପରେ ଶ୍ରଦ୍ଧାଳୁମାନେ ଏଠାରେ ବିପୁଳ ସଂଖ୍ୟାରେ ଯୋଗ ଦେବେ ଏବଂ ମାଘ ବୁଡ଼କୁ ସଫଳ କରାଇବେ।
ସମସ୍ତଙ୍କ ପାଖରେ ଯେଭଳିଆ ସମନ୍ୱୟ ରକ୍ଷାକରି କରାଯାଇପାରିବ, ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ରହିଛି ଏବଂ ସମସ୍ତ ସେବାୟତମାନଙ୍କର ତାଙ୍କ ସମନ୍ୱୟ ରକ୍ଷା ପରେ ତାହା ଆଜି ବିଶଦ ଭାବରେ ଆଲୋଚନା କରାହେଲା। ପୁଷ୍କରିଣୀର ଯେଉଁ କିଭଳିଆ ସଫା ରହିପାରିବ, ଲ ଆଣ୍ଡ ଅର୍ଡ଼ର, ପାର୍କିଂ ପ୍ଲେସ୍, କିଭଳିଆ ଭକ୍ତମାନେ ଭଲ ଅନୁଭୂତି ନେଇ ଏ ଜାଗାକୁ ଆସିବେ ଏବଂ ବୁଡ଼ ପକାଇକରି ଯିବେ। ପାଖାପାଖି ଲକ୍ଷାଧିକ ଭକ୍ତ ଆସିବାର ମଧ୍ୟ ଆଶା ଅଛି ଏବଂ ସେ ସମୟରେ କୋଭିଡ ପ୍ରୋଟୋକଲ ବି ଯାହା ଥିବ ତାକୁ ବି ମଧ୍ୟ ସମସ୍ତେ ମାନିକରି ସମସ୍ତେ ଚଳିବା ପାଇଁ ମଧ୍ୟ ଆଜି ବୈଠକରେ ସିଦ୍ଧାନ୍ତ କରାଯାଇଛି।
ଏଇ କରୋନା ବ୍ୟାଧି ଭିତରେ ଜନସାଧାରଣ ଖାଲି ନୀତି ନିୟମରେ ପାଳନ ହେଉଥିଲା। କରୋନା ବ୍ୟାଧି ସରିଯିବାରୁ ବହୁ ଜନସାଧାରଣ ବା ଲକ୍ଷାଧିକ ଭକ୍ତ ଏଠାରେ ରୁଣ୍ଡ ହେବେ। ଏହି ତୀର୍ଥରେ ସାଇ ସ୍ନାନ ହୁଏ। ମାଘ ସପ୍ତମୀରେ ବହୁ ସାଧୁସନ୍ଥମାନେ ଆସିଥାନ୍ତି। ଏହା ଏକ ପବିତ୍ର ସ୍ଥାନ। ଏଦିନ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କଲେ ମା ପୁଣ୍ୟ ଲାଭ ହୋଇଥାଏ, ମହାପାତକରୁ ଲୋକମାନେ ମୁକ୍ତି ହୋଇଥାନ୍ତି।